ଗୀତା ମେହେଟ୍ଟା ଆନ୍ତର୍ଜାତିକ ସାହିତ୍ୟର ଜଣେ ଜଣାଶୁଣା ନାଁ ଥିଲେ। ପ୍ରବାଦ ପୁରୁଷ ବିଜୁବାବୁଙ୍କର ସୁକନ୍ୟା, ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବଡ଼ ଭଉଣୀ। ତାଙ୍କର ଦିଲ୍ଲୀରେ ଅବଦୁଲ ଆବୁଲ କାଲାମ ରୋଡ଼ରେ, 3 ଅବଦୁଲ କାଲାମ ରୋଡ଼ରେ ତାଙ୍କର ଗୃହରେ ଅବସ୍ଥାନ କରୁଥିଲା ବେଳେ ବିଜୁବାବୁଙ୍କର ସେଠି ତାଙ୍କର ଦେହାନ୍ତ ହେଇଛି। ଇଏ ନିଶ୍ଚୟ ଅତି ଦୁଃଖର କଥା ଏବଂ ଭାରତର ଏବଂ ଯେଉଁମାନେ ତାଙ୍କର ପ୍ରସିଦ୍ଧ ଲେଖା ରିଭର ସୂତ୍ରଠୁ ଆରମ୍ଭ କରି କର୍ମକଲାଠୁ ଆରମ୍ଭ କରି ଅନେକ ଲେଖା ତାଙ୍କୁ ଆନ୍ତର୍ଜାତିକ ପ୍ରସିଦ୍ଧି ତାଙ୍କୁ ଦେଇଥିଲା ଏବଂ ସେ ଜଣେ ସୃଜନଶୀଳ ଲେଖିକା ଥିଲେ, ଜଣେ ୱାର୍ ରିପୋର୍ଟର ହିସାବରେ ତାଙ୍କର ବି ଦକ୍ଷତା ଥିଲା ଏବଂ ସବୁ ଜିନିଷରେ ତାଙ୍କର ଗୋଟେ ମନନଶୀଳତା, ବିଚକ୍ଷଣତା, ବୁଦ୍ଧିମତ୍ତା, ସୃଜନଶୀଳତା ରହିଥିଲା। ବିଜୁବାବୁ ତାଙ୍କୁ ଅତି ଭଲ ପାଆନ୍ତି, ଆମ ମୁଖ୍ୟମନ୍ତ୍ରୀ ନବୀନ ବାବୁ ବି ଅତି ଭଲ ପାଆନ୍ତି। ଆଉ ତାଙ୍କର ଅନ୍ୟତମ ଭାଇ ପ୍ରେମ ବାବୁ ବି ଦିଲ୍ଲୀରେ ଅଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ମହୋଦୟ ଦିଲ୍ଲୀ ବି ଯାଇଛନ୍ତି ତାଙ୍କ ବାସଭବନକୁ ଦିନ 10ଟା ବେଳେ। ଏବଂ ଆମର ଏ ସିଧାସଳଖ ସେ ରାଜନୀତିରେ ସଂଶ୍ଳିଷ୍ଟ ନଥିଲେ ବି ତାଙ୍କ ଭାଇଙ୍କୁ ସେ ସବୁବେଳେ ପ୍ରେରଣା ଦିଅନ୍ତି ନବୀନ ବାବୁ। ମୁଁ ଦେଖିଛି ଦଳ ଗଠନ ବେଳେ ସେ PMG ଛକର ବଡ଼ ମିଟିଂ ହଉ ଯେତେବେଳେ ପ୍ରଥମ ହେଇଥିଲା, ଶତ୍ରୁଘ୍ନ ସିହ୍ନା, ସାହିବ ସିଂ ବର୍ମା ଥିଲେ, ପ୍ରସନ୍ନ ଭାଇ ଆଉ ଜଣେ ନେତା ଥିଲେ ଏବଂ ମୁଁ ଥିଲି ଯୁବ ଜନତା ସଭାପତି ହିସାବରେ। ପ୍ରଥମ ଯେଉଁ ମିଟିଂ ସେ ତାକୁ ଉପରୁ PMG ଯେଉଁ ବିଲ୍ଡିଂ ତା ଉପରୁ ଦେଖୁଥିଲେ ଏବଂ ତାଙ୍କୁ ବହୁତ ସମୟରେ ନବୀନଜୀଙ୍କୁ ଅତି ସେ ଆକଟ କରନ୍ତି, ପରାମର୍ଶ ଦିଅନ୍ତି, ତାଙ୍କ କଥା ବି ବହୁତ ରେସ୍ପେକ୍ଟଫୁଲି ନବୀନଜୀ ନିଅନ୍ତି। ତାଙ୍କ ସ୍ୱାମୀ ବି ଜଣେ ସନି ବାବୁ ମେହେଟ୍ଟା, ଜଣେ ପ୍ରସିଦ୍ଧ ପ୍ରକାଶକ ପୃଥିବୀର ଥିଲେ। ଲିଙ୍କନଙ୍କର ମାଇ ଷ୍ଟୋରି ସେ ପବ୍ଲିଶ କରିଥିଲେ, ଅନେକ କଥା ତାଙ୍କର। ସେ ବି ଗୋଟେ ବଡ଼ ଇଏ ପରିବାରର, ସ୍ୱାଧୀନତା ସଂଗ୍ରାମୀ ପରିବାରର ଅବିଭକ୍ତ, ଯେଉଁଟା ବମ୍ବେ ଥିଲା, ଗୁଜୁରାଟ, ମହାରାଷ୍ଟ୍ର, ରେସ୍ପେକ୍ଟଫୁଲ ଫ୍ୟାମିଲିର ସନି ମେହେଟ୍ଟା। ତାଙ୍କର ବି ଦେହାନ୍ତ କିଛି ଦିନ ଆଗରୁ, 4-5 ବର୍ଷ ଆଗରୁ ହେଇଯାଇଛି। ବଡ଼ ଦୁଃଖର କଥା। ଏଇଟା କେବଳ ବିଜୁବାବୁଙ୍କର ପରିବାର ଯେଉଁମାନେ ଅବଶିଷ୍ଟ ଭାଇ ଭଉଣୀ ଥିଲେ ତାଙ୍କ ଭିତରୁ ସେ ଚାଲିଗଲେ ଏବଂ ସେଥିରେ ତାଙ୍କର ତ ନିଶ୍ଚୟ ପାରିବାରିକ ଜୀବନର କ୍ଷତି, କିନ୍ତୁ ଓଡ଼ିଶାର, ଭାରତବର୍ଷର ଆନ୍ତର୍ଜାତିକ ସାହିତ୍ୟ କ୍ଷେତ୍ରରେ ଜଣେ ପ୍ରଥିତଯଶା ସୃଜନଶୀଳ ଲେଖିକା ଚାଲିଗଲେ।
ସାର୍, କୁହାଯାଏ ନବୀନ ପଟ୍ଟନାୟକ ରାଜନୀତିକୁ ଆସିବା ପଛରେ ତାଙ୍କର ଇଏ ଥିଲା, ଆସିବାକୁ ଚାହୁଁନଥିଲେ, ଗୀତା ମେହେଟ୍ଟା ତାଙ୍କୁ ମନେଇ ଥିଲେ, ଏଭଳି ମଧ୍ୟ କୁହାଯାଏ।
ନ୍ୟାଚୁରାଲି ନବୀନଜୀ ଅନ୍ୟ ତାଙ୍କର କାର୍ଯ୍ୟକ୍ରମ, ତାଙ୍କ ଲେଖାଲେଖି, ତାଙ୍କର ବୁଲିବା ସେଥିରେ ଥିଲେ। ତେଣୁ ଯେତେବେଳେ ବିଜୁବାବୁ ଚାଲିଗଲେ ସେତେବେଳେ ତାଙ୍କୁ ଏକ ପ୍ରକାର ସେ ଆଗ ନୂଆ ନୂଆ ଅମଙ୍ଗ ହେଉଥିଲେ, କିନ୍ତୁ ଯଦିଓ ତାଙ୍କ ରାଜନୀତିକୁ ସେ ପାଖରୁ ଦେଖିଛନ୍ତି, ତାଙ୍କ ସାଙ୍ଗ ବି ଡୁନ୍ ସ୍କୁଲରେ ସଞ୍ଜୟ ଗାନ୍ଧୀ ପଢ଼ୁଥିଲେ, କମଲନାଥ ତାଙ୍କ ସାଙ୍ଗ, ସେମାନେ ସବୁ ଡୁନ୍ ସ୍କୁଲ ମେଟ୍। ତେଣୁ ସେ ରାଜନୀତିକୁ ପାଖରୁ ଦେଖିଛନ୍ତି। ତାଙ୍କର କେପି ଭଗତଙ୍କ ପୁଅଠୁ ଆରମ୍ଭ କରି ଦିଲ୍ଲୀର ସେତେବେଳେ ଯେଉଁ ଇଏ ଏବଂ ବିଭିନ୍ନ ଭାରତବର୍ଷର ଏବଂ ଏପରିକି ଆନ୍ତର୍ଜାତିକ ସ୍ତରରେ କେନେଡିଙ୍କ ପରିବାର ସାଙ୍ଗରେ ସୋସିଆଲ ଆଉ ସମ୍ପର୍କ ଥିଲା, କିନ୍ତୁ ସେ ରାଜନୀତିକ କ୍ଷେତ୍ରକୁ ପୁରା ପ୍ରବେଶ କରିନଥିଲେ। ଯଦି ସେ ଦେଖୁଥିଲେ ବିଜୁବାବୁଙ୍କ ଘରକୁ ଅନେକ ଲୋକ ଏମର୍ଜେନ୍ସିରେ ଯେତେବେଳେ ବିଜୁବାବୁ ଆରେଷ୍ଟ ହେଇଗଲେ ରାତି 2ଟାରୁ, ସେତେବେଳେ ବି ମୁଁ ତାଙ୍କଠୁ ଶୁଣିଛି ଯେ ସେ ସକାଳୁ କେମିତି ଜାଣିଲେ ଏବଂ ତାକୁ ତିହାର ଜେଲ୍ ଯାଇଥିଲେ ଫାଷ୍ଟ ଇଏରେ ଦେଖା କରିବାକୁ ମାଆଙ୍କୁ ନେଇକିରି। ତେଣୁ ଗୀତା ମେହେଟ୍ଟାଙ୍କର କିନ୍ତୁ ଏଇଟା ସତ ଯେ ସେ ତାଙ୍କ ମା, ତାଙ୍କ ଭଉଣୀ, ବିଶେଷ କରି ଭଉଣୀଙ୍କ କଥାକୁ ବହୁତ, ମାଆଙ୍କ କଥାକୁ ମାନନ୍ତି, ବହୁତ ସମ୍ମାନ ଦିଅନ୍ତି। ଅନ୍ୟମାନଙ୍କୁ ମାନନ୍ତି ନାହିଁ ବୋଲି ନାହିଁ, କିନ୍ତୁ ଅଧିକତର ଭାବରେ ଭଉଣୀଙ୍କ ସାଙ୍ଗରେ ତାଙ୍କର ବଣ୍ଡିଙ୍ଗ ଥିଲା।